କରୋନା ମହାମାରୀର ଦ୍ୱିତୀୟ ପର୍ଯ୍ୟାୟ ଟୀକାକରଣ ଆରମ୍ଭ। ସାଲେପୁର ବ୍ଲକ ଅନ୍ତର୍ଗତ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ଥିବା ଏହା ହେଉଛି ରାମେଶ୍ୱର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଯେଉଁଠି ଆଜି କରୋନା ମହାମାରୀର ଦ୍ୱିତୀୟ ପର୍ଯ୍ୟାୟ ଟୀକାକରଣ ଆରମ୍ଭ ହୋଇଯାଇଛି। ଯେଉଁମାନେ ପ୍ରଥମ ଡୋଜ୍ ନେଇଥିଲେ, ଏବେ ସେମାନେ ଦ୍ୱିତୀୟ ଡୋଜ୍ ନେବାର ସମୟ ଆସିଯାଇଛି। ତେଣୁ ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ଦ୍ୱିତୀୟ ଡୋଜ୍ ଦେବାର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି ସ୍ୱାସ୍ଥ୍ୟ କେନ୍ଦ୍ରକୁ 100ଟି ଡୋଜ୍ ଆସିଥିଲା। ବିଭିନ୍ନ ଲୋକେ ଯାଇ କୋଭିଡ ନିୟମକୁ ମାନି ଶୃଙ୍ଖଳାର ସହ ଟୀକା ନେଇଥିଲେ। ଏଥିରେ କିଛି ସାମ୍ବାଦିକମାନେ ମଧ୍ୟ ଟୀକା ନେଇଥିଲେ। ଟୀକା ନେବା ପରେ 30 ମିନିଟ୍ ବସିବାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ସରକାରଙ୍କ ଏହି ଦ୍ୱିତୀୟ ପର୍ଯ୍ୟାୟ ଟୀକାକରଣକୁ ସାଲେପୁରବାସୀ ଓ ରାମେଶ୍ୱର ଗ୍ରାମବାସୀମାନେ ପ୍ରଶଂସା କରିଛନ୍ତି। ଏହି ଟୀକାକରଣ କାର୍ଯ୍ୟକ୍ରମରେ ଫାର୍ମାସିଷ୍ଟ ସୁଶାନ୍ତ ସାହୁ, ମନୋଜ ଭୋଇ, ସୁଶାନ୍ତ ନାୟକ, ଲକ୍ଷ୍ମୀପ୍ରିୟା ପ୍ରଧାନ, ଛାୟାରାଣୀ ବେହେରା, ପ୍ରମିଳା ବେହେରା ସହଯୋଗ କରିଥିଲେ। କଟକ ସାଲେପୁର ବ୍ଲକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଉତ୍କଳ ଖବର।